ବଙ୍ଗୀୟ_ଅଭିନେତା ରାହୁଲଙ୍କ ମୃତ୍ୟୁ ଘଟଣାରେ ମାମଲା। ନ୍ୟାୟ ପାଇଁ ତାଳସାରୀ ଥାନାରେ ଏତଲା ଦେଲେ ରାହୁଲଙ୍କ ପତ୍ନୀ। ମୃତ ରାହୁଲଙ୍କ ପତ୍ନୀ ପ୍ରିୟଙ୍କା ବାନାର୍ଜୀ ଏବଂ ପଶ୍ଚିମବଙ୍ଗର ଅଭିନେତା ପ୍ରସଞ୍ଜିତ ଚାଟାର୍ଜୀ ପୋଲିସ ଫୋର୍ସ ସହ ତାଳସାରୀ ମେରାଇନ ଥାନାରେ ଏତଲା ଦାୟର କରିଛନ୍ତି। ଏ ମୃତ୍ୟୁ ପଛରେ କୌଣସି ଷଡ଼ଯନ୍ତ୍ର ଥିବା ସନ୍ଦେହ କରି ପ୍ରିୟଙ୍କା 5 ଜଣଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଗତ କିଛିଦିନ ତଳେ ଫିଲ୍ମର ସୁଟିଂ ପାଇଁ ରାହୁଲ ନିଜ ଟିମ୍ ସହ ତାଳସାରୀ ବେଳାଭୂମିକୁ ଆସିଥିଲେ। ସୁଟିଂ ସାରି ଫେରୁଥିବା ବେଳେ ସମୁଦ୍ରର ଅଳ୍ପ ପାଣିରେ ରାହୁଲଙ୍କ ଗୋଡ଼ ଖସି ଯାଇଥିଲା। ସେ ସମୁଦ୍ରକୁ ଭାସି ଯାଇଥିଲେ। ମତ୍ସ୍ୟଜୀବୀଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ ଦୀଘା ଷ୍ଟେଟ୍ ଜେନେରାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାହୁଲଙ୍କ ପତ୍ନୀ ଅଭିଯୋଗ କରିବା ପରେ ବାଲେଶ୍ୱର ଅତିରିକ୍ତ ଏସ୍ପି କହିଛନ୍ତି, ଲିଖିତ ଅଭିଯୋଗ ପରେ ମେରାଇନ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
राहुल की वाइफ हैं, हम लोग सब आए हैं आज। उनका एफआईआर उनके फैमिली की तरफ से आज लॉन्च किया। बहुत ही हमको सपोर्ट मिला और हमने लॉयर्स, ये पूरा कामी लॉयर और पुलिस के अंदर, और आज हम लोगों ने ऑफिशियली एफआईआर किया, सब लोग मिलके, मतलब प्रियंका के लिए।
In this connection, a case has been registered under PS case number 63 and the case is under investigation. अभी तो केस बस दायर हुई है और during the course of investigation हम सब जो चीज है हम उसको निकालेंगे और ड्यूरिंग कोर्स ऑफ इन्वेस्टिगेशन जो सही है आपको पता चलेगा।